ନାଁ କଣ?
ରାମ ସେଠୀ।
ହଁ, ସେ ମରିଛି, ତାଙ୍କ ନାଁ କଣ?
ରଙ୍କ ସେଠୀ।
ସେ କଣ ହେବେ ତମର?
ବାବା।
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 ହଁ, ବାପା। କଣ କାମ କରନ୍ତି ସେ?
ଆଗ ମିସ୍ତ୍ରୀ କାମ କରୁଥିଲେ, ବର୍ତ୍ତମାନ ଆଉ କରୁନାହାନ୍ତି। ଅଣ୍ଟା ମାଡ଼ ହେଇଛି।
ବୟସ କେତେ? ବୟସ କେତେ?
65, 70 ହବ।
କୁଆଡ଼େ କଣ ଯାଇଥିଲେ କାଲି? କଣ ଘରେ ଥିଲେ?
ହଁ, କାଲି ଥିଲେ, ଆଜି ସକାଳେ ବି ଥିଲେ।
ହଁ, କେତେବେଳେ ବାହାରିଲେ ଘରୁ?
3ଟାକୁ, 4ଟାକୁ ଗୋଟେ 15 ମିନିଟ୍ 20 ମିନିଟ୍ ମୁଁ ଫୁଲ ତୋଳୁଥିଲି, ତାଙ୍କେ ବାହାରିଲେ।
ବାହାରିକିରି ତମକୁ କେମିତି ଜଣା ପଡିଲା?
ହଁ?
ତମକୁ କେମିତି
ମୁଁ ଫୁଲ ତୋଳୁଥିଲି। ମୁଁ ପଚାରିଲି କୁଆଡ଼େ ଯିବି, ଝାଡ଼ା ଯିବି କହିଲା। ଏଇଆ ପଳେଇଛି।
କେମିତି ଖବର ପାଇଲେ ଏଇଟା?
ଆଁ?
କେମିତି କଣ ଖବର ପାଇଲେ ଏଇଟା?
କିଏ ଫୋନ କଲେ ଭାଇ।
କଣ କହିଲେ?
ଭାଇ ଫୋନ କଲେ।
ପଡ଼ିକି କଣ ମାରିଦେଇ
ହଁ, ଆଗେ କହିଲେ, କଣ କହିଲେ?
ଭାଇ ଫୋନ କଲେ।
କଣ ହେଲେ?
ବାବା କୋଉଠି ପଡୁଛି ବୋଲି।
ହଁ, ଆଇଲା ଦେଖିଲା କଣ ହେଇଛି?
ମୁଁ ତ ଚାରିଆଡ଼େ ଖୋଜିଲି ଖୋଜିଲି, ଲାଷ୍ଟ ପାଇଲେ ତ।
ନାଇଁ, ବାବା ଡେଲି ଏମିତି ସକାଳୁ ଉଠି
କଣ ହେଇଛି?
ହଁ, ସକାଳୁ ଉଠେ।
ସେଇଟା କୁହ, ସକାଳୁ ଉଠିକି ଏମିତି ଆସନ୍ତି?
ସବୁବେଳେ ସକାଳୁ ଆସନ୍ତି। 4ଟା ରାତି ହଉ, 3ଟା ରାତି ହଉ, ଯେତେବେଳେ ନିଦ ଭାଙ୍ଗିଲା ବୁଲୁଛନ୍ତି। ସକାଳୁ 7ଟା ଶୋଇପଡ଼ିବେ, ସନ୍ଧ୍ୟା ଖାଇ ଶୋଇପଡ଼ିବେ। ସକାଳୁ ଯେତେବେଳେ ଜାଣିଲେ ସାରି ପଳେଇବେ, କିନ୍ତୁ କିଛି ନାହିଁ।
ତାଙ୍କ କୋଉଠି କଣ ମାରା ହେଇଛି? କୋଉଠି କଣ ମାରା ହେଇଛି? କୋଉଠି କଣ ମାରା ହେଇଛି?
ଆସିକି ଦେଖିଲେ କଣ ହେଇଛି?
ମାଡ଼ ପୁରା ଏବେ ମୁଁ ତାକୁ କରିଥିଲେ, ଏବେ ଉଠେଇଛନ୍ତି, ମାଡ଼ ହେଇଛି।
ବେକରେ ମାଡ଼ ହେଇଛି।
ସେଇଟା କହିପାରିବିନି।
ମାନେ ବାବା ଡେଲି ଫୁଲ ତୋଳିବାକୁ ଉଠନ୍ତି ନା ଫୁଲ?
ଆଗେ ଉଠିବାର, ଏବେ ଆଉ ମୋଟା ଠିଆ ନାହିଁ, ଆଉ ତୋଳି ପାରୁନା।
କଣ ଅନୁମାନ କରୁଛ, କଣ
କଣ ଭାବୁଛ, କଣ ସେ କଣ ମାରିଛି ନା ତାଙ୍କୁ ପଡି ଦେଇଛନ୍ତି ନା କଣ ଭାବୁଛ?
ହୁଁ?
କଣ ଭାବୁଛ, କଣ ହେଇଛି ବୋଲି?
ସେଇଟା ତ ମୁଁ କହିପାରିବିନି।